ରାଜ୍ୟସ୍ତରୀୟ ଆଦିବାସୀ ସାଂସ୍କୃତିକ ମହୋତ୍ସବ ପରବର ରୌପ୍ୟ ଜୟନ୍ତୀ ପାଳନ ଅବସରରେ ଜିଲ୍ଲା ସ୍ତରୀୟ କ୍ରୀଡା ପ୍ରତିଯୋଗିତା ସ୍ଥାନୀୟ ଷ୍ଟାଡିୟମ ଠାରେ ଶୁଭାରମ୍ଭ ହୋଇଯାଇଛି। ଜିଲ୍ଲାର ପ୍ରତିଟି ବ୍ଲକ ଓ ପୌରାଞ୍ଚଳରେ ଆୟୋଜିତ ପ୍ରତିଯୋଗିତାରେ ସଫଳତାର ସହ ଅଂଶଗ୍ରହଣ କରି କୃତକାର୍ଯ୍ୟ ହୋଇଥିବା ଯୁବ କ୍ରୀଡାବିତ୍ ଦୌଡ଼କୁଦ, ଫୁଟବଲ, ଭଲିବଲ, ତୀରନ୍ଦାଜ, ବ୍ୟାଡମିଣ୍ଟନ ଭଳି ବିଭିନ୍ନ ଖେଳ ପ୍ରତିଯୋଗିତାରେ ଭାଗ ନେବେ ବୋଲି ଜିଲ୍ଲାପାଳ ଅବଦଲ ଅକ୍ତର ଜଣାଇଛନ୍ତି। କୋଭିଡ ଯୋଗୁଁ ଗତ 2 ବର୍ଷ ପରବ ଉତ୍ସବ ପାଳନ ହୋଇପାରିନଥିଲା। ତେଣୁ ଚଳିତ ବର୍ଷ ଏହି କ୍ରୀଡା ପ୍ରତିଯୋଗିତାରେ ଯୁବପିଢ଼ି ପ୍ରବଳ ଉତ୍ସାହର ସହ ଭାଗ ନେଇଥିବା ପରିଲକ୍ଷିତ ହୋଇଛି। ପରବ ମାଧ୍ୟମରେ ଜିଲ୍ଲାର କ୍ରୀଡା ପ୍ରତିଭାମାନେ ଜିଲ୍ଲା ପାଇଁ ଗୌରବ ଆଣିପାରୁଛନ୍ତି ଓ ଏହି ଉତ୍ସବ ମାଧ୍ୟମରେ ଅନେକ ଯୁବ ପ୍ରତିଭା ରାଜ୍ୟ ପାଇଁ ଗର୍ବ ଓ ଗୌରବ ଆଣିବେ ବୋଲି ଜୟପୁର ବିଧାୟକ ଶ୍ରୀ ବାହିନୀପତି ଆଶା ବ୍ୟକ୍ତ କରିଛନ୍ତି। ଅତିରିକ୍ତ ଜିଲ୍ଲାପାଳ ରାମେଶ୍ୱର ପ୍ରଧାନଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଜିଲ୍ଲା ସ୍ତରୀୟ କ୍ରୀଡା ମହୋତ୍ସବରେ ଜିଲ୍ଲାପାଳ ଅବଦୁଲ ମହମ୍ମଦ ଅକ୍ତର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ କୋରାପୁଟ ବିଧାୟକ ରଘୁରାମ ପାଡାଲ, ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି, ପଟାଙ୍ଗୀ ବିଧାୟକ ପ୍ରୀତମ ପାଢ଼ୀ, ଲକ୍ଷ୍ମୀପୁର ବିଧାୟକ ପ୍ରଭୁ ଜାନି, କୋଟପାଡ଼ ବିଧାୟକ ପଦ୍ମିନୀ ଦିଆନ, ଜିଲ୍ଲା ପରିଷଦ ସଭାପତି ସସ୍ମିତା ମେଲକା, ପୌରାଧ୍ୟକ୍ଷ ଲଲାଟ ରଞ୍ଜନ ସେଠୀ, ଏସ୍ପି ବରୁଣ ଗୁଣ୍ଠପାଲି ସମ୍ମାନିତ ଅତିଥି ଭାବେ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ରାଜ୍ୟସ୍ତରୀୟ ପରବ ମହୋତ୍ସବ ଉପଲକ୍ଷେ ଆୟୋଜିତ ଜିଲ୍ଲାସ୍ତରୀୟ କ୍ରୀଡ଼ା ଉତ୍ସବରେ ବ୍ୟାଡମିଣ୍ଟନ, ଦୌଡ଼କୁଦ, କବାଡି, ଫୁଟବଲ ଓ ଭଲିବଲ ପ୍ରତିଯୋଗିତା ଆୟୋଜିତ କରାଯାଇଛି ବୋଲି ଜିଲ୍ଲା କ୍ରୀଡ଼ା ଅଧିକାରୀ ଜ୍ଞାନଜିତ ତ୍ରିପାଠୀ ସୂଚନା ଦେଇଛନ୍ତି।
ଦେଖନ୍ତୁ, କ୍ରୀଡ଼ା ମହୋତ୍ସବ ଚେୟାରମ୍ୟାନ୍ ହେଉଛନ୍ତି ଜିଲ୍ଲାପାଳ ମହୋଦୟ। କୋରାପୁଟ ମାଟି ହେଉଛି, ଇଏ ହେଉଛି ସ୍ପୋର୍ଟସର ମାଟି। Football, hockey, marathon, cross country, 100 meter relay, ଏସବୁ ଆଥଲେଟିକ୍ର ମାଟି ହେଲା କୋରାପୁଟ ମାଟି। ଏ ଜିଲ୍ଲାରେ ବହୁ ଲୋକ ରାଜ୍ୟସ୍ତରୀୟରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ମାରାଥନ୍, ଫୁଟବଲ ସବୁଠି ଆମେ ପ୍ରଥମ ସ୍ଥାନ ଅଧିକାର କରୁ। ମୁଁ ଆଜି ଅନୁରୋଧ କରିବି ଯେ ପ୍ରଶାସନ ସହଯୋଗ କରୁ ଆମ ପିଲାମାନଙ୍କୁ, ଯେ ସବୁବେଳେ ଯେମିତି ଆଗରୁ ଯେମିତି ଆମେ ପ୍ରଥମ ସ୍ଥାନ ଅଧିକାର କରୁଥିଲୁ, ଆସନ୍ତା ଦିନରେ ମଧ୍ୟ ଅଧିକାର କରିବୁ। ସେ ଗର୍ବ ଗୌରବ ଆମେ ବଜାଇ ରଖିଛୁ, ରଖିବୁ ବି।
ଆମର ପରବ ଯେଉଁ ହୁଏ ପ୍ରତିବର୍ଷ, ସେଇଠିରେ ଖାଲି ସାଂସ୍କୃତିକ ଇଭେଣ୍ଟ ନୁହେଁ, ସ୍ପୋର୍ଟସ୍ ଇଭେଣ୍ଟ ବି ରହୁଛି। ତ ଏ ବର୍ଷ ଆମ ପାଇଁ ଖୁସିର କଥା କି ଗୋଟେ ଭିଲେଜ, ଜିପି, ବ୍ଲକ, ULB ଏସବୁ ଷ୍ଟେଜ୍ରେ ପାର କରିକି ବିଭିନ୍ନ ସ୍ପୋର୍ଟସରେ ପାର୍ଟ ନେଇକି ଆମର ପିଲାମାନେ ଏଇଠି କୋରାପୁଟର ଯେଉଁ ଜିଲ୍ଲା ଲେଭେଲ୍ ଫାଇନାଲ୍ସ ପାଇଁ ଏଇଠି ଆସିଛନ୍ତି। ଏ ବର୍ଷ ଆମର ଓଡ଼ିଶା ହକି ୱାର୍ଲଡ଼ କପ୍ ବି ଅର୍ଗାନାଇଜ୍ କରାଇବାକୁ ଯାଉଛି, ଯାହା ପାଇଁକି ଏଥରେ ଆମେ ସ୍ପୋର୍ଟସ୍ ଇଭେଣ୍ଟକୁ ଆମେ ଅଧିକ ଗୁରୁତ୍ୱ ଦେଇଛୁ। ଆଉ ଇଭେନ୍ ଲୋକାଲ୍ ସ୍ପୋର୍ଟସ୍ ଯେଉଁ ଥିଲା ଆମର ଆର୍ଚରୀ ଏଟସେଟ୍ରା, ତାହାକୁ ବି ଆମେ ଏଇଠି ଅର୍ଗାନାଇଜ୍ କରାଇଛୁ ଏଥରେ। ତ ବହୁତ ଖୁସିର କଥା କି ହଜାରେ ହଜାରେ ପିଲା ପୁରା କୋରାପୁଟ ଜିଲ୍ଲାରେ ଏଠି ଭାଗ ନେଇଛନ୍ତି ଆଉ ଏଇଠି ଆସିକି ତାଙ୍କର ସେ ଯେଉଁ ସ୍କିଲ୍ ପ୍ରଦର୍ଶନଟା ଏଠି କରିବେ।
ଖୁବ ସୁନ୍ଦର ମାର୍ଚ୍ଚ ପାଷ୍ଟ ଆରକ୍ଷୀ ବାହିନୀର ବ୍ୟାଣ୍ଡ ଦଳ ସହିତ।
ମୁଁ ତାଙ୍କୁ ଜିଲ୍ଲା ପ୍ରଶାସନ ତରଫରୁ ଅନେକ ଅନେକ ଶୁଭକାମନା, ଶୁଭେଚ୍ଛା ଜଣାଉଛି।
ସାର୍, ଏଠି ତ ଆଶା ଲାଗୁଛି, ସମସ୍ତଙ୍କୁ ଦେଖିକି ମୋତେ ଲାଗୁଛି ଏଠି ବି ମୁଁ ପାଇବି। ତ ମୁଁ ନିଜେ ଟ୍ରାଏ କରିବି ଯେ ମୁଁ ବେଷ୍ଟ କରିବାକୁ। ତ ଦେଖିବା କ'ଣ ହେଉଛି। ଏବେ ତ ଚାଲୁ ହେଇନି, ଏବେ ହେଲା ପରେ ହିଁ ସବୁ ଜଣାପଡ଼ିବ।
ଆଚ୍ଛା, ଏଇ ଯେଉଁ ପରବ ପାଇଁ ଯେଉଁ ପିଲାମାନଙ୍କ ପାଇଁ ଯେଉଁ ମାନେ ଖେଳକୁଦର କାର୍ଯ୍ୟକ୍ରମ କରାହେଉଛି, ଏ କେମିତି ଦେଖୁଛ, କେମିତି ତମ ପାଇଁ ଲାଭ ହେବ ବୋଲି ଭାବୁଛ?
ସାର୍, ଏଠି ତ ଖେଳିଲା ପରେ ଆମକୁ ଜଣାପଡ଼ିବ ଯେ ବାହାରେ କୁଆଡ଼େ ଯଦି ମୌକା ମିଳୁଛି ତ ଆମେ ଯାଇକି ଖେଳିବୁ ଓଡ଼ିଶାରେ, ଓଡ଼ିଶା ଭିତରେ ଯାଇକି। ତ ଆମେ ଫାଷ୍ଟ ଏଇ ଡିଷ୍ଟ୍ରିକ୍ଟ ଲେବୁଲଟା ଯଦି ଆମେ ଭଲ ଯଦି ହେଇଯିବ ତ ଆମର ସବୁ କିଛି ହେଇପାରିବ।
ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର ଯେଉଁ ଖେଳାଳିମାନେ।
କୋରାପୁଟରୁ ମଦନ ମୋହନ ସାହୁଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।